ପ୍ରକାଶ ପାଇଲା ଯୁକ୍ତ 2 ନାମ ଲେଖାଇବା ବିଜ୍ଞାପନ ଡେଡ଼୍ ଲାଇନ୍। ଯେଉଁ ପିଲାମାନେ ବର୍ତ୍ତମାନ ମ୍ୟାଟ୍ରିକ୍ ଏକ୍ଜାମ୍ରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନେ +2ରେ ଆଡ଼ମିସନ୍ କରିପାରିବେ। ଏହାର ଡେଡ଼୍ ଲାଇନ୍ ବାହାରି ଯାଇଛି ଏବଂ ତା'ର କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ହେବ ଆଜି ଦିନ 11ଟାରେ। ଆଉ ତା'ର ଶେଷ ତାରିଖ ଅଛି 5 ସେପ୍ଟେମ୍ବର 2021 11ଟା 45 ସୁଦ୍ଧା। ତ ସେମାନେ ww.samsodisha.gov.in ୱେବସାଇଟ୍କୁ ଯାଇ ନିଜର ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବେ। ଆଉ ଏହାର ଯେଉଁ ମେରିଟ୍ ଲିଷ୍ଟ ବାହାରିବ ଫାର୍ଷ୍ଟ ସିଲେକ୍ସନ୍, ତା'ର ଡେଡ଼ଲାଇନ୍ ହେଉଛି 13 ସେପ୍ଟେମ୍ବର 2021। ସେଇଦିନ ଫାର୍ଷ୍ଟ ସିଲେକ୍ଟେଡ଼୍ ପିଲାମାନଙ୍କର ମେରିଟ୍ ଲିଷ୍ଟ ବାହାରିବ ଏବଂ ସେମାନଙ୍କର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ହେବ, ଯେଉଁ ଫାର୍ଷ୍ଟ ସିଲେକ୍ଟେଡ଼୍ ପିଲାମାନଙ୍କର, 14 ସେପ୍ଟେମ୍ବର 2021ରୁ 21 ସେପ୍ଟେମ୍ବର 2021 ମଧ୍ୟରେ ସନ୍ଧ୍ୟା 6ଟା ସୁଦ୍ଧା। ତ ଫାର୍ଷ୍ଟ ସିଲେକ୍ଟେଡ଼୍ ପିଲାମାନେ ସେଦିନ ତାଙ୍କର ନାଁ ଲେଖାଇ ପାରିବେ। ସେମାନଙ୍କର ଏରର୍ କରେକ୍ସନ୍ ମଧ୍ୟ ପାଇଁ ମାନେ ଗଭର୍ଣ୍ଣମେଣ୍ଟ ସୁଯୋଗ ଦେବ। ତ 14 ସେପ୍ଟେମ୍ବର 2021ରୁ 22 ସେପ୍ଟେମ୍ବର 2021 ମଧ୍ୟରେ ତା ସୀମିତ ରହିବ। ଅପଡ଼େସନ୍ ଅଫ୍ ସ୍ଲାଇଟ୍ ରିକ୍ୱେଷ୍ଟ, ମାନେ ଯେଉଁ ପିଲାମାନେ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ସିରିଏଲି ଯେଉଁ ସ୍କୁଲ କଲେଜ ନାଁ ଦେଇଥିବେ, କିଏ ଯଦି 2 ନମ୍ବରରୁ 1 ନମ୍ବରକୁ ଯିବାକୁ ଚାହୁଁଛି କିମ୍ବା 4 ନମ୍ବରରୁ 3 ନମ୍ବରକୁ ଯିବାକୁ ଚାହୁଁଛି, ସେମାନେ ସେଦିନ ସେ ପ୍ରକ୍ରିୟାରେ ନିଜର ଯେଉଁ ଚଏସ୍ ଚେଞ୍ଜ କରିପାରିବେ। ଏବଂ ଶେଷରେ merit list second selection, second ସିଲେକ୍ସନ୍ର merit list ବାହାରିବ 27 ସେପ୍ଟେମ୍ବର 2021। 27 ସେପ୍ଟେମ୍ବରରେ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ପବ୍ଲିଶ ହେବ 4 ପିଏମ୍ରେ, ଯାହା ନିର୍ଦ୍ଧାରଣ କରାଯାଇଛି, ହୁଏତ ଆଗ ପଛ ହୋଇପାରେ। Admission of the student selected in second selection, second selected ପିଲାମାନଙ୍କର ଯେଉଁ ଆଡ଼ମିସନ୍ ହେବ 29 ସେପ୍ଟେମ୍ବର 2021ରୁ 1 ଅକ୍ଟୋବର 2021 5ଟା, ସନ୍ଧ୍ୟା 5ଟା ମଧ୍ୟରେ। ଯେଉଁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ ହେଇଛି, ସେମାନେ ଏଇ ଡେଟ୍ ଲାଇନ୍ ମଧ୍ୟରେ ସେମାନେ ଆଡ଼ମିସନ୍ କରିପାରିବେ। ପୁନଶ୍ଚ ଏଇ ସେକେଣ୍ଡ ସିଲେକ୍ସନ୍ ପିଲାମାନଙ୍କର ଯେଉଁ ତ୍ରୁଟି ଥାଇପାରେ ଆଡ଼ମିସନ୍ ପ୍ରକ୍ରିୟାରେ, ତାଙ୍କର ଡାଟା ଅପଡ଼େସନ୍ ପାଇଁ ପୁଣି ସୁଯୋଗ ଦିଆଯାଇଛି 1 October 2021। Last date for admission data updation, ଯେଉଁ ପିଲାମାନଙ୍କର ସିଲେକ୍ଟେଡ଼ ହେଇଥିବେ ଆଉ ଡାଟା ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଯେମିତି ଫାର୍ଷ୍ଟ ସିଲେକ୍ଟେଡ଼ ପିଲାମାନଙ୍କର ଯେମିତି ଡାଟା ଅପଡ଼େଟ୍ ହେଲା, ସେମିତି ଅପଡ଼େଟ୍ କରିପାରିବେ 1 ଅକ୍ଟୋବର 2021 ସନ୍ଧ୍ୟା 9ଟା। Publication of spot selection merit list, ମାନେ ସ୍ପଟ୍ ସିଲେକ୍ସନ୍ ଯେଉଁ ମାନେ ଅଛି ସବୁ ସ୍କୁଲରେ ଯେଉଁ ବାଲାନ୍ସ ସିଟ୍ର ଦେଇଥାନ୍ତି, ମାନେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି ଯେ ସ୍ପଟ୍ ସିଲେକ୍ସନ୍ ମଧ୍ୟ ହୋଇପାରିବ। ତ 4 ଅକ୍ଟୋବର 2021 2 ପିଏମ୍ରେ ସେଟା ପବ୍ଲିଶ ହେବ ମେରିଟ୍ ଲିଷ୍ଟ ସ୍ପଟ୍ ସିଲେକ୍ସନ୍ ପାଇଁ। ଏବଂ last date for registration of students for spot admission, last date ଯେଉଁଟା 4 ଅକ୍ଟୋବର 2021ରୁ 5 ଅକ୍ଟୋବର 2021 ମଧ୍ୟରେ ସୀମିତ ରହିବ। ସେଥିମଧ୍ୟରେ ସମସ୍ତେ ସ୍ପଟ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ କରିନେବେ। Final list of spot admission, ଯେଉଁଟା ଫାଇନାଲ୍ ଲିଷ୍ଟ ବାହାରିବ, ସେଇଟା ଆମର 5 ଅକ୍ଟୋବର 2021। ସ୍ପଟ୍ ଆଡ଼ମିସନ୍ର ପୁଣି ଆଡ଼ମିସନ୍ ଷ୍ଟୁଡେଣ୍ଟସ୍, ସିଲେକ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଆଡ଼ମିସନ୍ ହେବ 7 ଅକ୍ଟୋବର, 7 ଅକ୍ଟୋବରରେ ସେମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେମାନଙ୍କ ମଧ୍ୟ ଡାଟା ଅପଡ଼େସନ୍ ହେବ। ସେମାନେ ସେମାନଙ୍କର ଯଦି ତ୍ରୁଟି ଥାଇପାରେ, ଭୁଲ ଥାଇପାରେ, ସେମାନେ ଅପଡ଼େଟ୍ କରିପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ 8 ଅକ୍ଟୋବରରେ ସୁଯୋଗ ଦେଇଛି। 8 ଅକ୍ଟୋବରରେ ନିଜ ନିଜର ତ୍ରୁଟି ସଂଶୋଧନ କରିପାରିବେ। ଆଉ ଯାହା ମାନେ ଯେଉଁମାନଙ୍କର ଅଛି ବୁଝିବାର, ଗଭର୍ଣ୍ଣମେଣ୍ଟକୁ ଫୋନ୍ କରିବା, ଡିପାର୍ଟମେଣ୍ଟକୁ, ତ ଏଇ ଯେଉଁ ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବା। ଆଉ +2 ଆଡ଼ମିସନ୍ ପାଇଁ ଅତି ଆବଶ୍ୟକ ଜିନିଷ ହେଉଛି ଆଡ଼ମିଟ୍ କାର୍ଡ଼, ଆଡ଼ମିଟ୍ କାର୍ଡ଼, ମ୍ୟାଟ୍ରିକ୍ର ଆଡ଼ମିଟ୍ କାର୍ଡ଼ ଏବଂ ଆମର ଆଧାର କାର୍ଡ଼, ପିଲାଙ୍କ ଆଧାର କାର୍ଡ଼। ପୁନଶ୍ଚ ଆହୁରି ଦରକାର ଅଛି ଆଧାର ପରେ ଆମର ବ୍ୟାଙ୍କ ପାସବୁକ୍। ଆଉ ଗୋଟେ ଡକୁମେଣ୍ଟର ଆବଶ୍ୟକତା ଅଛି, ଯେଉଁଟାକି ଆମର କାଷ୍ଟ ସାର୍ଟିଫିକେଟ୍।
ଏଇଟା ପ୍ରେସକ୍ରାଇବ୍ ହେଇଛି। ଯେଉଁମାନଙ୍କର ଏଇସବୁ ଡକୁମେଣ୍ଟ ଅଛି, ସେମାନେ ନିଶ୍ଚିତ ଭାବରେ ଫାଷ୍ଟ ସିଲେକ୍ସନ୍, ଫାଷ୍ଟ ପ୍ରକ୍ରିୟାରେ ଶୀଘ୍ରାତି ଶୀଘ୍ର ମାନେ ଆଡ଼ମିସନ୍ ପାଇଁ ମାନେ ଫର୍ମ ପୂରଣ କରିନେବେ ଅନଲାଇନ୍ ମାଧ୍ୟମରେ। ଆଉ ଯେଉଁମାନଙ୍କର କାଷ୍ଟ, ରେସିଡେନ୍ସ ଆଦି ଆସିନି, ସେମାନେ କିଛି ଦିନ ୱେଟ୍ କରନ୍ତୁ, କାହିଁକିନା ଆମ ହାତରେ ସମୟ ଅଛି। ମାନେ ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି 12 ଅଗଷ୍ଟ 2021ରୁ ଆମର ମାନେ ଲାଷ୍ଟ ଆପ୍ଲାଇଂ ହେଉଛି 5 ସେପ୍ଟେମ୍ବର 2021। ତ ଭାବିବାକୁ ଗଲେ ମାନେ 25ରୁ 30 ଦିନ ମଧ୍ୟ ଆମ ସମୟ ଅଛି ଆମ ହାତରେ। ଆମେ ସମସ୍ତେ ମାନେ ଧ୍ୟାନ ଦେଇପାରିବା। ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର କରିବାକୁ ଚେଷ୍ଟା କରିବା। ଶେଷ ସମୟରେ କାହିଁକିନା ୱେବସାଇଟ୍ ମଧ୍ୟ ଡାଉନ୍ ରୁହେ, ସର୍ଭର ଡାଉନ୍ ରୁହେ, ତ ଆମେ ହଇରାଣ ପଡ଼ିପାରୁ। ତ ଯେତେ ଶୀଘ୍ର ପାରୁଛନ୍ତି, ଯଥାଶୀଘ୍ର ଅନଲାଇନ୍ ମାଧ୍ୟମରେ ନିଜ ନିଜର ଆଡ଼ମିସନ୍ କରିନିଅନ୍ତୁ।